ମାଳିକା ଗବେଷକ ଶ୍ରୀ ଦିବ୍ୟସିଂହ ହରିଚନ୍ଦନଙ୍କର ବାସଭବନରେ ଆମେ ବର୍ତ୍ତମାନ ଅଛୁ। ଆଉ ବର୍ତ୍ତମାନ ଦେଖନ୍ତୁ, ବହୁତ ପୁରୁଣା ପୁରୁଣା ଯେଉଁ ସବୁ ଗ୍ରନ୍ଥ ରହିଛି, ସେ ସବୁ ଗ୍ରନ୍ଥ ବହୁତ ସୁନ୍ଦର ଭାବରେ ସାଇତିକି ରଖିଛନ୍ତି। ଏ ଗ୍ରନ୍ଥ ସବୁ ଆମେ ଯଦି ଦେଖିବା, ଏ ଗ୍ରନ୍ଥ ସବୁ 2019, ଏଇଟା ହେଉଛି 1991 ମସିହାର ଏଇଟା ହେଉଛି ଗ୍ରନ୍ଥ। ଏଇଟା ହେଉଛି ଦେଖନ୍ତୁ ବାଲ୍ମୀକଳ୍ପ। ଆଉ ଗୋଟେ ଗ୍ରନ୍ଥ ଏଠି ଅଛି, ପୁନର୍ଜନ୍ମ ଏକ ଧ୍ରୁବ ସତ୍ୟ। ଏଇଟା ବି ଗୋଟେ ଗ୍ରନ୍ଥ ଅଛି। ଏଇଟା ବାଇଣ୍ଡିଂ କରି ରଖିଛନ୍ତି ଆପଣ ଗୋଟେ ଗୋଟେ ଗ୍ରନ୍ଥକୁ ବୋଧେ ତିନି ଚାରିଟା ଗ୍ରନ୍ଥକୁ ମିଶେଇକି। ଆଉ ଗୋଟେ ଅଛି, ହଁ, ଏଇଟା ଦେଖନ୍ତୁ, ବାରମ୍ବାର ଏଇଟାକୁ କୁହନ୍ତି ଶ୍ରୀମଦ୍ ଅଚ୍ୟୁତାନନ୍ଦଙ୍କର। ଏଇଟା ହେଉଛି ଗୁପ୍ତଖେଦା ମାଳିକା, ଯେ କି ବାରମ୍ବାର ଯେତେବେଳେ ବି ଏଇଟା ଗୁପ୍ତଖେଦା ମାଳିକା।
ହଁ, ଏଇଥିରୁ ଦେଖିବେ।
ଏଇଥିରୁ ଦେଖିବା, ହଁ, ଏଇଥିରୁ ଦେଖିବା, ଦେଖନ୍ତୁ।
ଦେଖନ୍ତୁ। ଗୁପ୍ତ ଖେଦା ମାଳିକା।
ଗୁପ୍ତଖେଦା ମାଳିକା, ଏଇଟା ବି ଗୋଟେ ଗ୍ରନ୍ଥ ଅଛି। କେତେ ପୁରୁଣା ବାପରେ! ଅବତାର ମାଳିକା, ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ଏଇଟା ହେଉଛି ଅବତାର ମାଳିକା। ବହିର ଅବସ୍ଥା ଟିକେ ନାଜୁକ ହେଇ ହେଇ ଆସିଲାଣି। ଆଉ ଗୋଟେ ଗ୍ରନ୍ଥ ଏଇଟା ହେଉଛି ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଏଇଟା କେବେକାର ପ୍ରିଣ୍ଟ? ଏଇଟା ପ୍ରିଣ୍ଟଟା ଲେଖା ହେଇନି। ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ଗୋଟେ ଗ୍ରନ୍ଥ। ଆଉ ଗୋଟେ ଗ୍ରନ୍ଥ ଅଛି, ଏଇଟା ହେଉଛି 13 ଜନ୍ମ ଶରଣ। ସବୁ ପୁରୁଣା ବହି, ବହୁତ ଓଲ୍ଡ ବହି ସବୁ ଏସବୁ। ତତ୍ତ୍ୱବୋଧିନୀ ବି ଅଛି ଏଥିରେ। ଦେଖନ୍ତୁ, ଏଇଟା ଅଛି ଗୋଟେ ତତ୍ତ୍ୱବୋଧିନୀ। ବହୁତ ବହୁତ ପୁରୁଣା ଏସବୁ ବହି, ତତ୍ତ୍ୱବୋଧିନୀ। ଆଉ ହଁ, ଶେଷରେ ମିଳିଲା ଭୀମ ଭୋଇଙ୍କର। ଏଇଟା ଦେଖନ୍ତୁ, ଭୀମ ଭୋଇ ମାଳିକା ବା ପଦ୍ମକଳ୍ପ ମାଳିକା, ଯେ କି ଆପଣ ଯାହା କହୁଥିଲେ ପଦ୍ମକଳ୍ପ।
ସେଇଥିରେ ଅଛି ଆଜ୍ଞା।
ଏଇଥିରେ ଲେଖା ଅଛି ନାଇଁ କି?
ସେଇଟା ବାହାର କରିଦେ ସେଇଟାକୁ।
ଏଇଟା ବାହାର କରନ୍ତୁ ଆଗ ଏଇଟା।
ଯୋଉ କହୁଥିଲି।
ବାହାର କରନ୍ତୁ।
ସେଇଟା ବାହାର କରିଦେବା।
ବା, ଖୁବ ସୁନ୍ଦର। ମାନେ ଆପଣଙ୍କୁ ଯେତେ ବି ମାନେ ଶତ ଧନ୍ୟବାଦ, ଯେତେ ବି ଧନ୍ୟବାଦ ଦେଲେ ବହୁତ କମ୍ ପଡ଼ିଯିବ। ଆ ଭିତରେ କେତେ ବନ୍ୟା ବାତ୍ୟା ସବୁ ବିତିଗଲାଣି, କିନ୍ତୁ ଆପଣ ପୁରା ଅକ୍ଷତ ଅବସ୍ଥାରେ ସବୁ ବହିକି ରଖିଛନ୍ତି।
ଶୁଣ ଆଜ୍ଞା।
ଆଜ୍ଞା।
କେତେ ସୁନ୍ଦର କଥା ଆପଣ ଦେଖିବେ।
କ'ଣ ଲେଖା ଅଛି ଟିକେ କହିଲେ?
ଏ 1750 ମସିହାରେ ଜନ୍ମ ହେଲା, ଏ 48 ମସିହାରେ। 1748 ମସିହାରେ କବି ଜନ୍ମ ହେଲା ଆଜ୍ଞା। ଏ ତ ମହାତ୍ମା ଗାନ୍ଧୀ ଜନ୍ମ ହେଇନଥିଲେ। ମହାତ୍ମା ଗାନ୍ଧୀ କେମିତି ଲେଖିଛନ୍ତି, ମଦନ ମାଲବ୍ୟ ନାମ ବୋଲି କରି ଏକ ଭକ୍ତ ଥିବ ଜନ୍ମି।
ମହାତ୍ମା
ମଦନ ମାଲବ୍ୟ ସ୍ୱାଧୀନତା ସଂଗ୍ରାମ ଥିଲେ।
ହଁ ହଁ।
ଗାନ୍ଧୀ ସହିତରେ ଅହିଂସା ଧର୍ମରେ ନିରନ୍ତରେ ଥିବେ ପୁଣି। ଆଚ୍ଛା, 1785 ମସିହାରେ ଲେଖିଲାକୁ, 1785 ମସିହାରେ ଲେଖିଲା, ମହାତ୍ମା ଗାନ୍ଧୀ ଜନ୍ମ ହେଇନଥିଲେ।
ମହାତ୍ମା ଗାନ୍ଧୀ କି ମଦନ ମୋହନ ମାଲବ୍ୟ? ନା, ଜନ୍ମ ହେଇନଥିଲେ।
ମାଲବ୍ୟ କିଏ ବି ଜନ୍ମ ହେଇନଥିଲେ। ଆଚ୍ଛା, ସେ କେମିତି ଲେଖିଲେ ପଦ୍ମକଳ୍ପ? ଆପଣଙ୍କ ଭୀମ ଭୋଇ ଲେଖକ, ଭୀମ ଭୋଇ ସେ କେମିତି ଲେଖିଲା? ଗାନ୍ଧୀ ସହିତରେ ଅହିଂସା ଧର୍ମରେ ନିରନ୍ତର ଥିବେ, କେମିତି ଲେଖିଲେ? ଯେତେ କଥା ଆପଣ ଚାହିଁବେ ସବୁ କଥା ମିଳିବ। ମାନେ ଭବିଷ୍ୟତ ବାଣୀ, ଏମାନଙ୍କର ବାଣୀ ବହୁତ ଠିକ୍ ଆଜ୍ଞା।
ଆପଣ ଏଠି ଗୋଟେ କ'ଣ ଟିକ୍ ଚିହ୍ନ ମାରୁଛନ୍ତି?
ଏଇ କଥା ମାନ ନିଶ୍ଚୟ ହୋଇବ ଦିବ୍ୟସିଂହ 45, ଶୂନ୍ୟମାନା ଘେନି ଆସିବେ ଶିହରି ଧରିଣ କଳଙ୍କି ବେଶ। 45।
ଆଚ୍ଛା, ଯୋଉଠି
12 ବର୍ଷ ହେଇଗଲାଣି, 12-13 ବର୍ଷ ହେଇଗଲାଣି। ଏଇଟା 56 ଚାଲିଲା ଦିବ୍ୟସିଂହଙ୍କର।
ହଁ ହଁ ହଁ
56 ବର୍ଷ ରାଜତ୍ୱ, ଅଙ୍କ ଚାଲିଲା 68। ବହି ଦେଖନ୍ତୁ। ମୁଁ ପଢ଼ିଥିଲି, ଅଚ୍ୟୁତଙ୍କ ଅଙ୍କ 17 ହୋଇବ, ମଣିବେଦୀ 21, ନାଇଁ କି ଆଜ୍ଞା? ଦିବ୍ୟସିଂହ ଅଙ୍କ 14ରେ ଠିକ, ଏହା କହିଲି ମୁଁ କଷି। ଓଲଟ ପାଲଟ କଷା ଏହି ଅଙ୍କ, ମସିହାରେ ନାହିଁ ଠାବ। କଳିଯୁଗ ଲୀଳା ଶେଷ ଯେ ହୋଇବ, ମନେ ମନେ ଆ ଭାବ। କଳିଯୁଗ ଲୀଳା ଶେଷ ଯେ ହୋଇବ, ମସିହାରେ ନାହିଁ ଠାବ। ଓଲଟ ପାଲଟ କଷା ଅଙ୍କ, ଦିବ୍ୟସିଂହ ଅଙ୍କ 17 ହୋଇବ। ଏ ଦେଖେନି କେମିତି ଓଲଟ 71 ନାଇଁ କି? ଅଚ୍ୟୁତଙ୍କ ଅଙ୍କ 17 ହୋଇବ, ମଣିବେଦୀ 21, 17କୁ ଓଲଟେଇଲେ 71, 21ରେ ଓଲଟେଇଲେ 12, ନାଇଁ କି? 24ରେ ଓଲଟେଇଲେ 42। କେମିତି ପଦ ଲେଖା ହେଇଛି, ପରିଷ୍କାର ସେ କରିଛି। ଦେଖନ୍ତୁ, ରାଜକର୍ମୀମାନେ ଚୋରି ଯେ କରିବେ ରାଜସ୍ୱ ନିଜସ୍ୱ ଭାବି, ରାଜକର୍ମରେ ଯେ ଅବିଚାର ହେବ, ଅମଲା ତନ୍ତ୍ରରେ ଚାବି। ଏବେ ଚାବି କାହା ପାଖରେ? ମନ୍ତ୍ରୀ ପାଖରେ ଚାବି ନାହିଁ, ଅମଲାମାନଙ୍କ ପାଖରେ ଚାବି। ରାଜ କର୍ମଚାରୀ, ରାଜକର୍ମୀମାନେ ଚୋରି ଯେ କରିବେ ରାଜସ୍ୱ ନିଜସ୍ୱ ଭାବି, ରାଜକର୍ମରେ ଯେ ଅବିଚାର ହେବ, ଅମଲା ତନ୍ତ୍ରରେ ଚାବି। ନାଇଁ ଆଜ୍ଞା? ଆଜ୍ଞା, ସେ ଦେଖିଲେ ଠିକ୍ ଅଛି।
ସମ୍ପ୍ରଦାୟ ଯୁଦ୍ଧ ମଧୁ ମହାଗୋଳ ହେବ, ନାମକୁ ମା ତର ରାଜ୍ୟ ପ୍ରସଙ୍ଗ ହୋଇବ। କେମିତି ପଦ ଲେଖିଛେ। ଶତ୍ରୁତା ରହିଛି ପୂର୍ବେ ଧୀରେ ପ୍ରକାଶିବ, ହିଂସ୍ର ମହାବଳ ବାଘ ମାରି ପକାଇବ। ଈର୍ଷା ଦ୍ୱେଷ ଭେଦଭାବ ଯୁଦ୍ଧର କାରଣ, ବିଶ୍ୱ ବ୍ୟାପକ ହୋଇବ ଦେଖ ଏକ ଦିନ।
ଦେଖ ଏହି ଦିନ।
ବିଷ ମିଳିଯିବ। ବର୍ତ୍ତମାନ ଜାଣ ସଜାସଜି ହେଉଥାଇ, ଭବିଷ୍ୟ ଯୁଦ୍ଧରେ ଧରା ଦୁଲୁକିବ ମହି। ବହିବ ବାରୁଦ ଝଡ଼ ପ୍ରବଳ ବେଗରେ, ଗନ୍ଧ ଦୁର୍ଗନ୍ଧରେ ପ୍ରାଣ ବିକଳ ହେବରେ। ଆସିବେ ବିଦେଶୀ ସୈନ୍ୟ ଗୁଳିଗୋଳା ଧରି, ପରସ୍ପର ମାଡ଼ଗୋଳ ହିଂସା ଗୁଣ ଭରି। କିନ୍ତୁ ପଦ ଲେଖିଛି। କାରଣ କେଉଁଠି ପଡ଼ିବ ବୋମା, କେଉଁଠି ରକେଟ, କେଉଁଠି ହୋଇବ ହଣାମରା, ଏହା ସତ୍ୟ। ମଣିଷ ମଣିଷ ମଧ୍ୟେ ହିଂସ ଯୁଦ୍ଧ ହେବ, ମହାଭାରୀ ଲଢ଼େଇରେ ଏ ବିଶ୍ୱ କମ୍ପିବ। ଓଡ଼ିଶା ରାଜ୍ୟରେ ବହୁ କ୍ଷତିଗ୍ରସ୍ତ ହେବ, ବାଲେଶ୍ୱର ଚାନ୍ଦବାଲି ମୁଖ୍ୟ ଯେ ହୋଇବ। ଆପଣଙ୍କର ବାଲେଶ୍ୱରରେ ଅଛି କ'ଣ ଗୋଳାବାରୁଦ କାରଖାନା ଏଇ ନାଇଁ ଚାନ୍ଦବାଲି?
ଚାନ୍ଦିପୁର, ଚାନ୍ଦିପୁରରେ।
ନାଇଁ କି?
ହଁ।
ଚାନ୍ଦବାଲିରେ।
ହଁ।
ବାଲେଶ୍ୱର କେମିତି ପଦ ଲେଖିଛି। ଭୁବନେଶ୍ୱର ତ ପୁଣି ରାଜଧାନୀ ଜାଣ, ବିଦେଶୀ ଶତ୍ରୁଙ୍କ ଦୃଷ୍ଟି ପଡ଼ିବଟି ପୁଣ।
ଜାଣ। ଶତ୍ରୁଙ୍କ ଦୃଷ୍ଟିରେ
1750 ମସିହାରେ କ'ଣ ଆଜ୍ଞା ରାଜଧାନୀ ହେଇଥିଲା ଇଏ?
ନା, ନା, ନା।
ଏଇଟା ଅଚ୍ୟୁତଙ୍କର 1528 ମସିହାରେ।
1528 ମସିହାରେ।
1528 ମସିହାରେ କ'ଣ ରାଜଧାନୀ ଭୁବନେଶ୍ୱର ହେଇଥିଲା?
ରାଜଧାନୀ ନାଇଁ, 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 ନାଇଁ।
ସେ କେମିତି ପଦ ଲେଖିଲେ? ଭୁବନେଶ୍ୱର ତ ପୁଣି ରାଜଧାନୀ ଜାଣ, ବିଦେଶୀ ଶତ୍ରୁଙ୍କ ଦୃଷ୍ଟି ପଡ଼ିବଟି ପୁଣ। ବୋମା ମାଡ଼ ଭୟଙ୍କର ଭାବେ ହେଉଥିବ, ସହର ଛାଡ଼ିଣ ଲୋକେ ଗ୍ରାମମୁଖୀ ଭାବ। ଗ୍ରାମରେ ପଡ଼ିବ ହୁରି ମୃତ୍ୟୁର କୋକୁଆ, ହେଇ ହେଇ ହା ହା ଥାନିଆ ମାନିଆ। କିନ୍ତୁ ପଦ ଲେଖିଛି।
ଗୁପ୍ତଖେଦ ମାଳିକା।
ମୁଁ ସେ ପଢ଼ୁଥିଲା ନାଇଁ। ଉଡ଼ୁଥିବ ବ୍ୟୋମଯାନ ମାଳ ମାଳ ହୋଇ, ବୋମା ବର୍ଷଣ ଦୃଶ୍ୟରେ ଭୟଭୀତ ହୋଇ, ଯୁଦ୍ଧର ଖବର ଶୁଣି ଛାନିଆ ହୋଇବେ, ହାଇ ହାଇ ହୋଇ କେତେ ମରି ପଡ଼ିଯିବେ। ଗାଁ ଓ ସହର ସବୁ ଏକାକାର ହେବ, ଯୁଦ୍ଧର କମ୍ପନ ଚାରିଆଡ଼େ ଶୁଭୁଥିବ। ବିମାନ ବନ୍ଦର ପରେ ଗୁଳିଗୋଳାମାନ। ଆପଣଙ୍କ ବିମାନ ବନ୍ଦର କେଉଁଠି ଥିଲା? ସେ ଯୁଗରେ କ'ଣ ବିମାନ ବନ୍ଦର ହେଇଥିଲା?
ସେ ସମୟରେ ନଥିଲା।
ସବୁ ଲେଖିଛି ଆଜ୍ଞା। ଦିଲ୍ଲୀ ସହରଟି ଜାଣ ଧ୍ୱଂସସ୍ତୂପ ହେବ, ପ୍ରଥମେ ରକେଟ ମାଡ଼ ସେଠାରେ ହୋଇବ। ଅଣୁ ପରମାଣୁ ଯୁଦ୍ଧ ଭାରି ଭୟଙ୍କର, ଗୋଟିଏ ଅଣୁ ବୋମାର କରାମତି ସାର। ଲକ୍ଷ ଲକ୍ଷ ଅଣୁ ବୋମା ଗର୍ଜିବ ମହିରେ, କାନ୍ଦିବ ଧରଣୀ ରାଣୀ ହା ହୁତାଶରେ। ଆହା କି ବୀଭତ୍ସ ରୂପ ବିକଟାଳ ରଡ଼ି, ଗୋଳା ବାରୁଦ ଗର୍ଜନ ବ୍ୟୋମଯାନ ଧାଡ଼ି। ବହୁତ ନା ଆଉ କ'ଣ ସେଇଟା କେତେ ପଢ଼ିବା। ଦିଲ୍ଲୀ, ବମ୍ବେ, କଲିକତା, ମାଡ୍ରାସ ଯେ ଜାଣ, ପ୍ରଥମେ ଘାଉଲା ହେବେ ବମ୍ ମାଡ଼େ ପୁଣ। ଟୁକୁରା ଟୁକୁରା ହେବ ସହର ତ ପରା, କ୍ଷତିଗ୍ରସ୍ତ ହେବ ଧରା ଆସ ଈଶରା। ଗଗନ ପବନ ସବୁ ବିଷାକ୍ତ ହୋଇବ, ଧୂଆଁ ବାରୁଦ ଗନ୍ଧରେ ଭରପୁର ହେବ। ଓଡ଼ିଶା ରାଜ୍ୟରେ ବହୁ କ୍ଷତି ହେବ ରାମ, ଦୁଇ ଜିଲ୍ଲା ବିଶେଷତଃ କ୍ଷତିଗ୍ରସ୍ତ ଧୂମ। ବାଲେଶ୍ୱର ଖୋର୍ଦ୍ଧା ଜିଲ୍ଲା ଧ୍ୱଂସମୁଖୀ ହେବ।
ଧ୍ୱଂସମୁଖ ହେବ।
ବାଲେଶ୍ୱର ଖୋର୍ଦ୍ଧା ଜିଲ୍ଲା କାହିଁ ଧ୍ୱଂସ ହେବ? ଆପଣଙ୍କ ବାଲେଶ୍ୱରରେ କ'ଣ ଅଛି? ଗୁଳିଗୋଳା, ଚାନ୍ଦବାଲି ଗୁଳିଗୋଳା କାରଖାନା।
ଚାନ୍ଦିପୁର ଘାଟି, ଚାନ୍ଦିପୁର ଘାଟି ଆଉ ଭୁବନେଶ୍ୱରଟା ହେଉଛି ରାଜଧାନୀ ଭୁବନେଶ୍ୱର।
ଆଉ ଖୋର୍ଦ୍ଧାରେ ହେଉଛି ଆପଣଙ୍କର ନାଭାଲ।
ଆଚ୍ଛା, INS Chilika.
Naval.
ହଁ, INS Chilika.
ହଁ, ସେଇ ଯୋଗୁଁ ମରିବେ ଅନେକ ଅନେକ ପୋକ ମାଛି ପରି। ଆହେ ପ୍ରଭୁ ଜଗନ୍ନାଥ ତୁହି ତ ସବୁରି, ଭକତ ଜୀବନ ପ୍ରଭୁ ଜଗନ୍ନାଥ ରଖ। ନିର୍ଜୀବ ହୋଇଲୁ କିବା ଆସେ କାଳ ଚକ୍ର।
ମାନେ ଏକ୍ଜାକ୍ଟଲି ପୁରା ୱାର୍ଲଡ ୱାର ସିଚୁଏସନଟା ଏଇଠି ଲେଖା ହେଇଛି।
ହୁଁ।
ନାଇଁ କି?
ହୁଁ।
ଓଡ଼ିଶାରେ ଆଉ ଭାରତରେ କ'ଣ କ'ଣ ସବୁ କ୍ଷତି ହବ।
ବିଶ୍ୱଯୁଦ୍ଧ ଆହ୍ୱାନରେ ବଡ଼ ବଡ଼ ରାଷ୍ଟ୍ର ସମର୍ପି ଦେବେ ନିଜକୁ ହୋଇ ପଥଭ୍ରଷ୍ଟ।
ହୁଁ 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 ହୁଁ।
ବୁଝିଲେ ଆଜ୍ଞା? ଆମେରିକା ରାଷ୍ଟ୍ର ଭାଇ ମଳୁ ଧ୍ୱଂସ ଯିବ, ଗର୍ବରେ ଜଳୁଛି ରାଜା ବିଶ୍ୱମୁଖ୍ୟ ହେବ। ମୁଁ ଏ ପଦ ପଢ଼ୁଥିଲା ନା ନାଇଁ? ଧରାକୁ ମଣୁଛି ସରା କୁହେ ମୁହିଁ ଶ୍ରେଷ୍ଠ, ଉଡ଼ାଇବି ପୃଥିବୀକୁ କରେ ମୁଁ ଶପଥ। କାହାରି ଗରବ ସହି ନପାରିବେ ଦାତା, ଜଳାଇ ଦେବେ ତାହାକୁ ଉଡ଼ାଇବେ ମଥା। ନ୍ୟୁୟର୍କ ସହର ଧ୍ୱଂସ ପଦା ହୋଇଯିବ, ହାହାକାର ପଡ଼ିଯିବ ଅଥର୍ବ ନିବେଦ।
ଉଦା ହୋଇଯିବ।
ଜାପାନର ରାଗ ଅଛି ହିରୋସୀମା କଥା, ପକାଇଥିବ ବମ ଯୁଦ୍ଧରେ ଜାଣିଥା।
ହିରୋସୀମା କଥା।
ସେହି କ୍ରୋଧ ଲିଭି ନାହିଁ ଜାପାନର ଜାଣ, ଯୁଦ୍ଧରେ ଭାରତ ପଟ ନେବ ସେହି ପୁଣ।
ଜାପାନ ଜାଣ। ସବୁ। ଆଚ୍ଛା, ଭାରତ ସପୋର୍ଟ ଲଢ଼ିବ।
ଜାପାନର ଅନୁରୋଧେ ଜର୍ମାନ ମିଶିବ, ଭାରତ ପଟୁଆ ହୋଇ ଆଫ୍ରିକା ଧ୍ୱଂସିବ।
ଆଫ୍ରିକା ଧ୍ୱଂସିବ।
ଚୀନ, ପାକିସ୍ତାନ ପୁଣି ଆମେରିକା ଜାଣ, ରୁଷିଆ, ଭାରତ, ପୁଣି ଜର୍ମାନ, ଜାପାନ।
ଜାଣ। ଆଚ୍ଛା, ଏଇଠି ମହାଯୁଦ୍ଧ କଥା କ'ଣ ଲେଖା ହେଲା ଗୋଟେ ଏଇଠି? ମହାଯୁଦ୍ଧ ଲାଗିଗଲେ
ସଂସାର ଉଚ୍ଛନ୍ନ।
ମହାଯୁଦ୍ଧ ଲାଗିଗଲେ ସଂସାର ଉଚ୍ଛନ୍ନ, ରାଜଯୋଗ ପରେ ବସି ଉଡ଼ିବେ ତତ୍ତ୍ୱ।
ନା, ଏଇଟା ଏପଦର ଗୁପ୍ତ ଗୁପ୍ତ ମହାଗୁପ୍ତ ଚାଲେ କାର୍ଯ୍ୟମାନ, ମହାଯୁଦ୍ଧ ଲାଗିଗଲେ ସଂସାର ଉଚ୍ଛନ୍ନ। ଏଇଆ।
ଆଚ୍ଛା ଆଚ୍ଛା।
ପୁରା ବିଶ୍ୱଯୁଦ୍ଧ, ଆମେ ଏଇଟା ବିଶ୍ୱଯୁଦ୍ଧ, ଏଇଟା ଆପଣଙ୍କର ଅନ୍ୟ ଯୁଦ୍ଧ ହେବ କି? ମହାନ ଗୁପତ ଭାରତ ଭୂମି ମହାଶକ୍ତିଶାଳୀ, ଗୁପତରେ ରହିଛନ୍ତି ପ୍ରଭୁ ଚକ୍ରଧାରୀ। ଲଢ଼ିବେ ସେ ନିଜେ ଆସି ଗୁପତରେ ରହି, ଶକ୍ତି ଦେବେ ଭାରତକୁ ଅବ୍ୟକ୍ତରେ ରହି। ଯୁଦ୍ଧର ଭୟାବହତା ବଡ଼ ଦୁର୍ଦ୍ଦଶ, ବିଶ୍ୱାସ କରି ହେଉନି ନ ଦେଖିବା ଦୃଶ୍ୟ। ଜଳିବ ପୃଥିବୀ ଖାଲି ବାରୁଦ ଅଗ୍ନିରେ, ହାହାକାର ପଡ଼ିଯିବ ଏହି ମହୀତଳରେ। ପାହାଡ଼ ବି ଚୂନା ହେବ ବମ ମାଡ଼ରେ, ସାଗର ବିଷାକ୍ତ ହେବ ଅଣୁ ବିଷାକ୍ତରେ ସବୁ ଆଉ।
ବାସ୍ ବାସ୍।
ଆପଣ ଅଧରୁ ଅର୍ଦ୍ଧେ ମରିବେ ଭାରତ ବର୍ଷରେ, ଅଧରୁ ଅର୍ଦ୍ଧେ ମରିବେ। ସବୁ ରାଜ୍ୟ ଶୂନ୍ୟ ହେବ ଯୁଦ୍ଧ ଗୋଳ ପରେ। ବଡ଼ ବଡ଼ ସହର ତ ଧ୍ୱଂସସ୍ତୂପ ଜାଣ, ନାହିଁ ନଥିବ ରାମ ବିଦ୍ୟୁତ କରଣ। ବିଜୁଳି ବତି ଲିଭିଯିବ। ମୁଁ କହୁଥିଲି କ'ଣ ଆଜ୍ଞା?
ବ୍ଲାକଆଉଟ୍ ହେଇଯିବ।
ନା, ସମାଚାର ଯାତାୟାତ ବନ୍ଦ ହୋଇଯିବ, ସଡ଼କ ରାସ୍ତା ଯେ ସବୁ ଭାଙ୍ଗି ତୁଟିଯିବ, ବିଦ୍ୟୁତ ଜଳିବ ନାହିଁ, ସବୁ ଯେ ସବୁ ହିଁ ଦୁର୍ଭିକ୍ଷ। ଯୁଦ୍ଧ ପରେ ପରେ ହେବ ଭୟଙ୍କର ଦୃଶ୍ୟ। ଗଲା ସରଗ ଅଟଇ ଏଠି। ଏଇଟା କେତେ ପଢ଼ିବ? ଏଇଟା କେତେ ପଢ଼ିବାକୁ ଭଲ ସମୟ ନାହିଁ। ଆପଣଙ୍କୁ ଯାହା କହିଛି।
ପୁରା ଏଇଟା ୱାର୍ଲଡ ୱାର ଉପରେ ଲେଖା ହେଇଛି।
ଆଜ୍ଞା, ୱାର୍ଲଡ ୱାର ଉପରେ ପୁରା ଲେଖା
ୱାର ସମୟରେ କ'ଣ କ'ଣ ସବୁ ଘଟିବ ପୁରା ଲେଖା ହେଇଛି ଏଥିରେ।
ଆଜ୍ଞା।
ବାବା।
ବହିନା ଗୁପ୍ତ ଖେଦା।
ଗ୍ରନ୍ଥର ନାଁ ହେଉଛି ଗୁପ୍ତ ଖେଦା ମାଳିକା, ଶ୍ରୀ ଅଚ୍ୟୁତାନନ୍ଦଙ୍କର।
ହିମାଳୟ ଏଭରେଷ୍ଟ ଟଳି ଯେ ପଡ଼ିବ, ଭୂମିକମ୍ପ ହେବ ଯେବେ ଏହି ଧରା ପର। ଯୁଦ୍ଧ ଗୋଳ ଶେଷ ହେଲେ ପ୍ରକୃତି ତାଡ଼ନା, ସହି ନ ପାରିବୁ ତୁହି ଅନେକ ଯାତନା। ଖାଦ୍ୟବସ୍ତୁ ପାନୀୟରେ ଏ ଶରୀର ଗଢ଼ା, ନ ମିଳିଲେ ତୁହି ହେବୁ ବଳଦ ଯେ ହଡ଼ା। ସବୁ ବିଷମୟ ହେବ ବିଷାକ୍ତ ବାୟୁରେ, ନିଶ୍ୱାସ ପ୍ରଶ୍ୱାସ ଚଳେ ବିଷ ପବନରେ। ଆସିବ ରୋଗ ଯନ୍ତ୍ରଣା ହୃଦରୋଗ ଜାଣ, ବାୟୁରୁ ଶୋଷିଲେ ତୁହି ବିଷାକ୍ତ ପବନ। ଛାଏଁ ଛାଏଁ ମୂର୍ତ୍ତି ହେବ ହୋଇ ହୀନିମାନ, ଅଣ୍ଡାଳୁଥିବୁ ତୁ ପାଣି ପୁଣି ଅମ୍ଳଜାନ। ଆହା କି ବିଭତ୍ସ ଦୃଶ୍ୟ ଜନ ଦେଖୁଥିବେ, କୁକୁର ବିଲେଇ ଯେ ସନେ ଡହଳ ବିକଳେ। ହାଟ ବଜାର ଯେ ସବୁ ବନ୍ଦ ହୋଇଯିବ, ଯାହା ତ ମିଳିବ ତାହା ଯଥେଷ୍ଟ ନ ହେବ। ଏମିତି ଗୁଡ଼ାଏ କଥା, ନ ଖାଇ ନ ପିଇ ଏଇଟା ସବୁ ମରିବା କଥା। ଗୁପ୍ତ ଖେଦା ମାଳିକା ବହି ନା ଆଜ୍ଞା, ବହୁତ କଥା ଆଜ୍ଞା, ଏଗୁଡ଼ାକ କହିବାଟା ଏତେ ସମ୍ଭବ ନୁହଁ।
ଏସବୁ ଘଟଣା ଯାହା ବି ଆଗକୁ ସବୁ ଘଟିବ, ନାଇଁ କି?
ମୁନ୍ଦେ ପାଣି ସ୍ୱପ୍ନ ହେବ ଲକ୍ଷେ ଟଙ୍କା ଦେଲେ, ମୁଁ ପଢ଼ୁଥିଲି।
ମୁନ୍ଦେ ପାଣି।
ମୁନ୍ଦେ ପାଣି ସ୍ୱପ୍ନ ହେବ ଲକ୍ଷେ ଟଙ୍କା ଦେଲେ, ପାଣି ତୁ ପାଇବୁ ନାହିଁ ଡହଳ ବିକଳେ। ନଈ କୂଅ ପୋଖରୀ ତ ସବୁ ଯିବ ଶୁଖି, ଭୂତଳ ପାଣି ଉପରେ ସମସ୍ତଙ୍କ ଆଖି। ଭୂତଳ ଶୁଖିଣ ଯିବ ସମୟ ଆସୁଛି, ଶୋଷ ଶୋଷ ହୋଇ ବୀର ମରିବେ ନୀତି। ମାଟିରେ ଜନ୍ମିବ ନାହିଁ ଦୁବ ଘାସ ଜାଣ, ବିଷାକ୍ତ ବାୟୁରେ ସବୁ ହେନ ଗୁଣ ପୁଣ। ଗାଁ ଗାଁ ଲୋକଙ୍କର ସଭା ଯେ ବସିବ, କ'ଣ କରିଲେ ଆଉ ଜୀବନ ରହିବ। ଏମିତି ଗୁଡ଼ାଏ କଥା ଆଜ୍ଞା, କେତେ କଥା କହିବା ଆଜ୍ଞା।
ମଶାଣି ଘାଟରେ କ'ଣ ଏଇଟା? ମଶାଣି ଘାଟରେ କ'ଣଟା ପଡ଼ିଲେ ଟିକେ ଏଇଟା?
ସବୁଦିନେ ମଲା ଶବ ଶ୍ମଶାନ ଦେଖିବ, ମଶାଣି ଘାଟେ ମଡ଼ାଙ୍କ ମେଳଣ ଜନ୍ମିବ। ସବୁଦିନ ସବୁ ମଶାଣି ଜଳୁଥିବ, ଗୋଟେ ପଡ଼ା ମଡ଼ା ପଡ଼ା ହେଇନଥିବ, ଆଉ ଗୋଟେ ଯାଇକି ଜମିଯିବ। ବହୁତ କଥା ଆଜ୍ଞା, କ'ଣ ସେଟା ଏତେ ପଢ଼ିବି?
ଏସବୁ ଲେଖା ହେଇଛି ଶେଷ।
ଯେତେବେଳେ ଏକେଶ୍ୱର ଏକମୁଖୀ ଜନ, ସେତେବେଳେ ଦର୍ଶନ ଦେବେ ଭଗବାନ। ବୁଝିଲା ଆଜ୍ଞା, ମୁଁ ଯେଉଁଟା ପଢ଼ୁଛି ଆଜ୍ଞା, ସବୁ ମୁଁ ମନରୁ ପଢ଼ୁନି, ସବୁ ବହିରେ ଲେଖା ହେଇଛି, କିନ୍ତୁ ଖୋଜିକିରି ପାଇବାଟା ଟିକେ କଷ୍ଟ।
ହଁ, ଠିକ୍ କଥା, ଠିକ୍ କଥା।
ହେଲା। ଆମେରିକା ୟୁରୋପ ମହାଦେଶ ଜାଣ, ଆମେରିକା ୟୁରୋପ କେମିତି?
ହଁ।
ୟୁରୋପ କଥା, ଆମେରିକା କଥା, ସବୁ କଥା ଲେଖା ହେଇଛି ବହିରେ ନା। ଆମେରିକା ୟୁରୋପ ମହାଦେଶ ଜାଣ, ସ୍ଥିତି ହରାଇବ ତାର ବିଷାକ୍ତ ପବନ।
ନାଇଁ, ଏଇଠି ପଢ଼ନ୍ତୁ, ଏଇଠି ପଢ଼ନ୍ତୁ, ହଁ।
ପାହାଡ଼ରୁ ଅଗ୍ନି ଉଦ୍ଗୀରଣ ହେବ ଜାଣ, ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ ପ୍ରଖର ହୋଇଣ। ଏବେ ଜଙ୍ଗଲ ପାହାଡ଼ରେ ସବୁ ନିଆଁ ଲାଗୁଛି, ତାର ଉତ୍ତପ୍ତ ଗ୍ୟାସ୍ ଗୁଡ଼ାକ ସବୁ ବାହାରକୁ ଆସୁଛି ନା ନାଇଁ?
ଠିକ୍ ଠିକ୍ ଠିକ୍।
ବୃକ୍ଷଲତା ଧୀରେ ଧୀରେ ପୋଡ଼ି ଦଗ୍ଧ ହେବେ। ଜଙ୍ଗଲ ପୋଡ଼ି ଯାଉଛି ନା ନାଇଁ?
ଜଳ
ଜଳ ଅଭାବରୁ ସବୁ ଝାଉଁଳି ପଡ଼ିବେ। ସବୁ ବିପରୀତ ରୀତି ଦେଖାଯିବ ଜାଣ, ରୋକି ପାରିବେ ନାହିଁ ସରକାରୀ ଜନ। ସରକାର ଶବ୍ଦ କେମିତି ସେ ବର୍ଣ୍ଣନା କଲା?
ସରକାର ବି
ରଜା କଥା ନ କହିକିରି ସରକାରୀ କଥା କେମିତି ସେ କହିଲା?
ରୋକିପାରିବେନି।
ପ୍ରକୃତି ଦାଉ ସାଧିଲେ କିଏ ବା କ'ଣ, ସମସ୍ତେ ଚିନ୍ତିବେ ପ୍ରଭୁ ଆହେ ଭଗବାନ। ରାଜନୀତିରେ ଅସ୍ଥିର ହେଲା ଯୁଦ୍ଧ ଭୟ, ଯୁଦ୍ଧ ପରେ ଧ୍ୱଂସସ୍ତୂପ ହୋଇବ ଉଦୟ। ଆମେରିକା ୟୁରୋପ ମହାଦେଶ ଜାଣ, ସ୍ଥିତି ହରାଇବେ ତାର ବିଷାକ୍ତ ପବନ। ସବୁରି ଧ୍ୱଂସର କାରଣ ଆମେରିକା ଜାଣ। ଆଜ୍ଞା, ଆମେରିକା ସବୁ ଧ୍ୱଂସର କାରଣ।
ଧ୍ୱଂସର କାରଣ।
କେମିତି ପଦ ଏବେ ଜଣାପଡ଼ୁଛି ନା ନାହିଁ? ନିଶ୍ଚିହ୍ନ ହୋଇବ ଯୁଦ୍ଧେ ଗର୍ବୀ ଅଟେ ପୁଣ, ଗର୍ବୀ ସେ ନିଶ୍ଚିହ୍ନ ହେଇଯିବ।
ହେଇଯିବ।
ନିଜର ଇଜ୍ଜତ ପୃଥ୍ୱୀ ପରେ ଦେଖାଇଲା, ଯୁଦ୍ଧକୁ ତ ଜୀବନରେ ସିଦ୍ଧହସ୍ତ କଲା। ଶାନ୍ତି ଫଳ ନ ମାନିବ ଶେଷରେ ସେ ଜାଣ, ଧର୍ମ ଆଉ ରାଜନୀତି ଏହାର କାରଣ। ବିଶ୍ୱ ମହାଶାନ୍ତି ଯଜ୍ଞ ଦିନେ ଯେ ବସିବ, ସେହି ଶାନ୍ତି ଯଜ୍ଞ ସବୁ କାରଣ ହୋଇବ। ଧର୍ମଜ୍ଞାନୀ ଭାବ ସେଠୁ ଉପୁଜିବ ଜାଣ, ଖ୍ରୀଷ୍ଟିଆନ ଧର୍ମ ଅଟେ ମୁଖ୍ୟ ଯେ କାରଣ। ହୋଇବ ଯେ ଯିବା ଯଦା ଜିଦା ଜିଦି ଧ୍ୱଂସ କରିବାକୁ, ସାମ୍ପ୍ରଦାୟିକ ଭାବ କାଳ ଯେ ଏଥକୁ। ଜୀବନ ଯୁଦ୍ଧରେ ହେବ ନୂଆ ଅନୁଭବ, ଗୁଳିଗୋଳା ବର୍ଷଣରେ ମେଦିନୀ କମ୍ପିବ। ଏହି ଅଟେ ମହାଯୁଦ୍ଧ ମହାଭାରତର, ଶାସ୍ତ୍ର ଓ ପୁରାଣ ଯାହା ଲେଖା ଅଛି ସାର। 21 ଦିନ ଯୁଦ୍ଧ ଲାଗିବ ପୃଥିବୀରେ, ବିନାଶର ସୂଚନା ତ ସ୍ପଷ୍ଟ ଜଣାପଡ଼େ। ଭାରତର ଶେଷ ରାଜା ଯୋଗୀବର ଜାଣ।
ଲେଖା ହେଇଛି ଭାରତର ଯେଉଁ ରାଜା ଥିବେ ଯୋଗୀବର ଜାଣ। ଯୋଗୀବର ମାନେ?
ତାକୁ ଅନନ୍ତ କିଶୋର କହନ୍ତି। ଅନନ୍ତ କିଶୋର ଦେବଙ୍କୁ ଯୋଗୀବର ବୋଲି ଆଖ୍ୟା ଦିଆଯାଇଛି।
ଆଚ୍ଛା।
ଦେଖନ୍ତୁ, ଦୁଷ୍କୃତ ବିକାର ପତିତ ହଟିଗଲେ ଜାଣ, ଭାରତ ଉପରେ ସ୍ୱର୍ଗ ହୋଇବ ସ୍ଥାପନ। ଭାରତକୁ ଛାଡ଼ିଦେଲେ ସବୁ ରାଷ୍ଟ୍ର ଯିବ, ମହାସାଗର ଜଳରେ ଡୁବ ମାରୁଥିବ। କ'ଣ ଲେଖାଯାଇଛି ଆଜ୍ଞା?
ମହାସାଗର ଜଳରେ ଡୁବ ମାରୁଥିବ।
ଆଜ୍ଞା, ଧରଣୀ ଦେହରେ ଜଳି ମାରିବ ଲହରୀ, ଜଳାର୍ଣ୍ଣବ ହୋଇଯିବ ଚଉଦିଗ ପୁରୀ।
ପୁଣି।
ଅଛଇ ବରଫ ଗଡ଼ ଉତ୍ତର ମେରୁରେ, ତରଳିବ ଧୀରେ ଧୀରେ ସୂର୍ଯ୍ୟଙ୍କ ରଶ୍ମିରେ। ରଜ ତାପେ ଯେତେବେଳେ ପୃଥିବୀ ଜଳିବ, ସେତେବେଳେ ବରଫ ଗଡ଼ ତରଳିବ। ବହିବ ପାଣିର ସୁଅ ସମୁଦ୍ରକୁ ଜାଣ, ଆଟଲାଣ୍ଟିକ ବଢ଼ିଯିବ କାହିଁ କେତେ ଗୁଣ।
ସେ ସମୟ ଲେଖା ଆଟଲାଣ୍ଟିକ ଲେଖା ହେଇଛି।
ହଁ, ଆଟଲାଣ୍ଟିକ ଶବ୍ଦ କେମିତି ଲେଖା ହେଇଛି ଆପଣଙ୍କର? ପାଞ୍ଚଟା ମହା ମହା ମାନେ ଏଇ ଯେଉଁ ମାନେ ସାତଟା ମହାଦେଶକୁ ପାଞ୍ଚଟା ମହାସାଗର, ଭାରତ ମହାସାଗର, ପ୍ରଶାନ୍ତ ମହାସାଗର, ଉତ୍ତର ମହାସାଗର, ଦକ୍ଷିଣ ମହାସାଗର, ଆଟଲାଣ୍ଟିକ ମହାସାଗର। ସେ ଆଟଲାଣ୍ଟିକ କଥା କେମିତି ଲେଖିଛି?
ବାସ୍ ବାସ୍, ସମୁଦ୍ରର ପାଣି ଧୀରେ
ଧୀରେ ବଢ଼ିଯିବ, ସାଗର ମାତିବ ଶେଷେ ଆଉ ଯାହା ଥିବ। ଅନାଉ ଅନାଉ କାହିଁ ଜଳ ମାଡ଼ିଯିବ, ମାଟିର ଲକ୍ଷ ଫୁଟ ଘନ ଫୁଟ ଉଚ୍ଚରେ ରହିବ। ଭୂଗୋଳର ସ୍ଥିତି ବଡ଼ ବିଚିତ୍ର ତୁ ଜାଣ, ଭାରତ ରହିଛି ସର୍ବ ଉର୍ଦ୍ଧ୍ୱରେ ତ ପୁଣ। ପଦ ଲେଖା ହେଇଛି ନା? ମୁଁ ମନେ ଦେଖନ୍ତୁ, ଭାରତ ଭୂଗୋଳର ସ୍ଥିତି ବଡ଼, କିନ୍ତୁ ଅନାଉ ଅନାଉ କାହିଁ ଜଳ ମାଡ଼ିଯିବ, ମାଟିର ଲକ୍ଷ ଘନ ଫୁଟରେ ଉପରେ ରହିବ।
ସବୁଠାରୁ ତାହେଲେ ଟପ୍ରେ ଅଛି ଭାରତ। ଭୌଗୋଳିକ ସ୍ଥିତି ହେତୁ
ଭୂଗୋଳର ସ୍ଥିତି ବଡ଼ ବିଚିତ୍ର ତୁ ଜାଣ, ଭାରତ ରହିଛି ସର୍ବ ଉର୍ଦ୍ଧ୍ୱରେ ତ ପୁଣ। ସୃଷ୍ଟିର କରତା ପ୍ରଭୁ ଜଗତପତି ଜାଣ, ଭାରତ ଭୂମିରେ କରିବେ ବୈକୁଣ୍ଠ ସ୍ଥାପନ। ପାଣିର ଘେରରେ ଆଉ ସବୁ ମହାଦେଶ, ଧୀରେ ଜାଣ ବୁଡ଼ିଯିବ ସେ ମହାବିନାଶ।
ଏସବୁ ଲେଖା
ମୁଁ ଯେଉଁଟା ପଢ଼ୁଥିଲି ଆଜ୍ଞା, ସେଗୁଡ଼ା ସବୁ ଏଥିରେ ଲେଖା ହେଇଛି।
ବାସ୍, ବାସ୍।
ଆଉ କୋଉଟା କ'ଣ କହିବା ଆଜ୍ଞା, ବହୁତ କଥା ଲେଖା ଅଛି ଆଜ୍ଞା।
ସବୁ ଶାସ୍ତ୍ର ପ୍ରମାଣ। ଆଉ ଯାହା ହଉ, ବହୁତ ବଢ଼ିଆ। ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।